ପ୍ରିଭିୟସରେ ଆମେ ତ ଡିପି କ'ଣ, ସେ ଆମଠୁ ଆହୁରି ପଇସା ବି ନେଇଯାଇଛନ୍ତି।
କେତେ ଟଙ୍କା ନେଇକି ପଳେଇଲେ?
ଆମଠୁ ଆହୁରି 30,000 ପାଖାପାଖି ଆମଠୁ ପେମେଣ୍ଟ ନେଇକି ଯାଇଛନ୍ତି।
ମୋଷ୍ଟ ସେଲିଂ ଗାଡ଼ି ଅଲ୍ଟୋ 800 ଆପଣଙ୍କର ଅଛି। 19-20 କେବେକାର ଅଛି ଭାଇ?
ଇଏ ଆପଣ 2020 ମସିହାର ଅଲ୍ଟୋ LXI, down payment ଆପଣ ସେ ଧରିଚାଲନ୍ତୁ ବିଲୋ 1 ଲାଖ ଭିତରେ।
ଗାଡ଼ି କେଉଁ ଇୟର ଭାଇ?
ଇଏ ଆପଣଙ୍କ 2021 ମଡ଼େଲରେ ରହିବ, ନିଓ ସ୍ପୋର୍ଟସ୍ ଅପସନ୍ରେ। ଇଏ ଆପଣ ରହିବ BMW X1 S Drive, ଆପଣଙ୍କ ଟପ୍ ଏଣ୍ଡ ଭେରିଆଣ୍ଟରେ ରହିବ। ଆମେ ତାକୁ ୱାରେଣ୍ଟି ଦେଉଛୁ 6 ମନ୍ଥ, 10,000 କିଲୋମିଟର ୱାରେଣ୍ଟି ଦେଉଛି ଇଞ୍ଜିନ୍ ଗିୟର ବକ୍ସ ଉପରେ।
ୟୁଜ୍ଡ ଗାଡ଼ିରେ?
ହଁ।
ତା ପାଖରେ ଆପଣ ଅଲ୍ ଟାଇମ୍ ଫେଭରେଟ୍ ଦେଖିପାରୁଥିବେ, ଇନୋଭା କ୍ରିଷ୍ଟା ଅଛି।
ଇଏ ଆପଣ ରହିବ 2020 ମସିହାର କ୍ରିଷ୍ଟା 2.4G।
Crysta ଦରକାର ଆପଣଙ୍କର ଏଇ ମଡ଼େଲରେ, ସନରୁଫ୍ ଯଦି ଦରକାର।
ଇଏ ଆପଣ ଡିଜେଲ କ୍ରେଟା ଅଟୋମେଟିକ୍।
ହୋଣ୍ଡା ସିଟି ଆପଣଙ୍କର ଦରକାର, ସନରୁଫ୍।
VX variant ରହିବ ଆପଣଙ୍କର, ଡିଜେଲରେ ରହିବ। ଯେଉଁମାନଙ୍କ ମାଇଲେଜ୍ ଓରିଏଣ୍ଟେଡ୍, କିଛି ଫର୍ଦର ବି କିଛି କେସେସ୍ ଆସେ, 6 ମନ୍ଥ ଭିତରେ ଫ୍ରି ଅଫ୍ କଷ୍ଟ ଆପଣ କାମ କରି ନେଇକି ଯାଇପାରିବେ।
ୟୁଜ୍ଡ କାର୍ ମାର୍କେଟରେ ଯଦି ପ୍ରିମିୟମ୍ ସେଗମେଣ୍ଟର ଆପଣ ଏକ୍ସପିରିଏନ୍ସ ନେବା ପାଇଁ ଚାହୁଁଛନ୍ତି, ନୂଆ ଗାଡ଼ି କିଣିଲା ଭଳିଆ ଫିଲ୍ କରିବା ପାଇଁ ଚାହୁଁଛନ୍ତି, ବଜେଟ୍ କମ୍ ଦରକାର, ଆମର କଲେକ୍ସନ୍ ଅଧିକ ଦରକାର, କ୍ୱାଲିଟି ଦରକାର A1, ଆସିକି ସେମିତିଆ ଜାଗାରେ ଆସିକି ଗୋଟେ ପହଞ୍ଚି ଯାଇଛୁ। ସୋରୁମ୍ ନା କାରବଜାର.com। ଆଉ ଆଜ୍ ୟୁଜୁଆଲି ଆପଣ ଦେଖିଥିବେ, ଦେଖିପାରୁଥିବେ, ଗୋବିନ୍ଦ ଭାଇ ଆମ ସାଙ୍ଗରେ ଅଛନ୍ତି। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। କାରବଜାର.କମ୍ରେ ବର୍ତ୍ତମାନ କେତେଟା କଲେକ୍ସନ୍ ଭାଇ ଆଭେଲେବୁଲ୍ ଅଛି?
ପାଖାପାଖି ଆଜି ଆମେ କଭର୍ କରିବା 60 ଟୁ 70 କାର୍ ଆମେ ଆଜି କଭର୍ କରିବା।
60ରୁ 70ଟା ଅଛି?
ଆଜ୍ଞା।
ଷ୍ଟାର୍ଟିଂ କେତେ ଟଙ୍କା ରହୁଛି ଭାଇ?
ଷ୍ଟାର୍ଟିଂ ରେଞ୍ଜ ସେଇ ଆପଣଙ୍କର 2 ଲକ୍ଷଠୁ ଷ୍ଟାର୍ଟିଂ ହେଇକିନି ଆପଣଙ୍କର ସେଇ 27 ଲକ୍ଷ, 28 ଲକ୍ଷ ପର୍ଯ୍ୟନ୍ତ ବଜେଟ୍ର ଗାଡ଼ି ରହୁଛି।
ଅଡି, BMW, luxury, ଆପଣଙ୍କର ମିଡ୍ ସାଇଜ୍ ସେଗମେଣ୍ଟର ଛୋଟ ହ୍ୟାଚବ୍ୟାକ୍, ସେଡାନ୍ ହେଇଗଲା, ପ୍ରିମିୟମ୍ ସବୁ ଗାଡ଼ି ରହୁଛି ନାଇଁ କି?
segment ଗାଡ଼ି। ହଁ, ସବୁ ପ୍ରକାର ଗାଡ଼ି ରହିବ। ଆଉ ଆପଣ ଯଦି ଦେଖିବେ, SUV collection ବି ବହୁତ ସାରା ରହିବ।
ଆଉ ବାଟଟା କହିଦିଅନ୍ତୁ, ଲୋକମାନେ କେମିତି ଆସିବେ?
ଲୋକେସନ୍ ଆମର ରହିବ ଆମର ପୁରୀ ବାଇପାସ୍ କୋରଡ଼ କଣ୍ଟା। ଆପଣ ଯଦି ଭୁବନେଶ୍ୱର ପଟେ, ମାନେ ଆପଣ ହାଇଟେକ୍ ପଟୁ ଆସୁଛନ୍ତି, ଦେନ୍ ଆମର ଫାର୍ଷ୍ଟ ଟ୍ରାଫିକ୍ ଛାଡ଼ି ସେକେଣ୍ଡ ଟ୍ରାଫିକ୍ରେ ଆପଣ ୟୁଟର୍ନ ନେଇକି ଜଷ୍ଟ 300 ମିଟର ଆସିଗଲେ ଲେଫ୍ଟ ସାଇଡ଼୍ରେ ଆମ ସୋରୁମ୍ଟା। ଆଉ ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ଦେନ୍ ଆପଣଙ୍କର କେଶୁରା ଟ୍ରାଫିକ୍ ପରେ ପରେ ଜଷ୍ଟ 500 ମିଟର ପରେ ଲେଫ୍ଟ ସାଇଡ଼୍ ଆମ ସୋରୁମ୍। ଆଉ ଯଦି ବି ନ ଜାଣିପାରୁଛନ୍ତି, ଉପରେ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ଆରାମସେ ଇଜି ଲୋକେସନ୍ରେ ଆପଣ ପହଞ୍ଚି ପାରିବେ।
କାରବଜାର.କମ୍ ନମ୍ବର ଆପଣଙ୍କ ସାମ୍ନାରେ। ବର୍ତ୍ତମାନ ରବିବାର ବି ଖୋଲା ରହୁଛି?
ସଣ୍ଡେ ବି ଖୋଲା।
କେତେଟା ଆଉ କେତେଟା ଖୋଲା ରହୁଛି?
ଏମିତି 9:30 ଟୁ ଆପଣଙ୍କର 6:30 ପର୍ଯ୍ୟନ୍ତ।
ତ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଆସନ୍ତୁ ଦେଖିବା କଲେକ୍ସନ୍ କେତେଟା କ'ଣ ରହୁଛି। ମତାମତ ଦେବାକୁ ଯେମିତି ନ ଭୁଲିବେ, କେତେ ଆପଣଙ୍କୁ କେମିତି ଲାଗିଲା, କେଉଁ ଗାଡ଼ି ରେଟ୍ଟା କେତେ ଭଲ ଲାଗିଲା। ଆଉ ଗୋଟେ କଥା କୁହନ୍ତୁ, ୱାରେଣ୍ଟି ହରିକା କିଛି ମିଳିବ?
ୱାରେଣ୍ଟି ଆମର ତ ସ୍କିମ୍ ଏବେ ତ କଣ୍ଟିନ୍ୟୁ ଚାଲିଛି। ଆପଣ 17 ଅନୱାର୍ଡ଼ ଗାଡ଼ି ଯାହା ବି ରହୁଛି ଆପଣଙ୍କର ପେଟ୍ରୋଲ ଗାଡ଼ିରେ, ଆମେ ତାକୁ ୱାରେଣ୍ଟି ଦେଉଛୁ 6 ମନ୍ଥ, 10,000 କିଲୋମିଟର ୱାରେଣ୍ଟି ଦେଉଛି ଇଞ୍ଜିନ୍ ଗିୟର ବକ୍ସ ଉପରେ।
ୟୁଜ୍ଡ ଗାଡ଼ିରେ?
ହଁ, ଏଇଟା କାର ବଜାର ନିଜ ୱାରେଣ୍ଟି ସିଷ୍ଟମରେ ଇଏ ସବୁ ରହୁଛି ଆପଣ କଭର।
କମ୍ପାନୀ
ସାଙ୍ଗରେ ଆପଣଙ୍କର ରୋଡ଼ ସାଇଡ଼୍ ଆସିଷ୍ଟାଣ୍ଟ ବି ମାନେ ପ୍ରୋଭାଇଡ଼ କରାହେଉଛି। ଆଉ ତା ସାଙ୍ଗରେ ସର୍ଭିସିଂ ବି ଫ୍ରି ରହୁଛି। ଫ୍ରି ସର୍ଭିସିଂ ଗୋଟେ ରହୁଛି।
ଷ୍ଟାର୍ଟ କରିଦେବା। ଆମର ଦେଖିପାରୁଥିବେ ବାଲେନୋ ଗାଡ଼ି ଅଛି, ଜେଟା ଆଲଫା କ'ଣ ଅଛି ଭାଇ?
ଇଏ ଆପଣ ରହିବ 2019 ମସିହାର ଜେଟା ମଡ଼େଲ ରହିବ ବଲେନୋର। ଇଏ ସେ ଆପଣଙ୍କର 52 ଆରାଉଣ୍ଡ ରନିଂ ଅଛି ଗାଡ଼ି। ପ୍ରାଇସ୍ କଥା ଯଦି କହିବେ, ଆପଣଙ୍କ 6,25,000 ପ୍ରାଇସ୍ ରଖାହେଇଛି। ତାପରେ ପୁଣି ଆପଣଙ୍କ ନେଗୋସିଏସନ୍ ରହିବ।
ସିଙ୍ଗିଲ୍ ଓନର ନା?
ସିଙ୍ଗିଲ୍ ଓନର ରହିବ।
ମାନୁଆଲ ପେଟ୍ରୋଲ ଅଛି 19ର। ଆଉ ଗାଡ଼ି ଆମର କହିବା ଡିପି କେତେ ଲାଗିବ?
ଆପଣଙ୍କର ଏନ୍ ବି ମାରୁତି କାର୍ରେ ଆପଣଙ୍କ ଧରି ଚାଲନ୍ତୁ ସେଇ 15 ଟୁ 20% ଡିପିରେ ଆପଣ ନେଇଯାଇପାରିବେ ନିଶ୍ଚିତ ଭାବରେ।
ଟଙ୍କା ଲକ୍ଷରେ ହେବ?
ନିଶ୍ଚିତ ଭାବରେ, ଲକ୍ଷେ ଭାବରେ।
ଓନରସିପ୍ ଭାଇ କେତେ ଦିନ ଲାଗୁଛି?
ଆମେ ତ ଅନ୍ ଡକୁମେଣ୍ଟରେ ଆମେ ତାକୁ ପ୍ରୋଭାଇଡ଼ କରୁଛେ ଗୋଟେ ମାସ ପାଇଁ। ତା ଭିତରେ ବି ଆମେ ଆପଣଙ୍କୁ 7 ଡେଜ୍ ହଉ କି 15 ଡେଜ୍ ହଉ, ତା ଭିତରେ ଆମେ କରିଦେଉଛୁ।
ଫାଇନାନ୍ସ ସପ୍ତାହେ ଲାଗିବ?
ଫାଇନାନ୍ସର ସିଷ୍ଟମ୍ ଆମେ ଡିପେଣ୍ଡ କରେ କି କଷ୍ଟମର ପ୍ରୋଫାଇଲିଂ ଆଉ ଏରିଆ ଲୋକେସନ୍। ଏ ଜିନିଷ ଯଦି ଠିକ୍ ଥାଏ, ଦେନ୍ ଆମେ ତାକୁ ୱାନ୍ ଆୱାର ଭିତରେ ଆପ୍ରୁଭାଲ୍ ଆସେ କି ଆପଣଙ୍କ ରେଡ଼ିୟସ୍ ଯଦି 100 କିଲୋମିଟର ଭିତରେ ରହୁଛି, ଦେନ୍ ୱାନ୍ ଡେ ଭିତରେ ବି ଆମେ ଆପ୍ରୁଭାଲ୍ ଆଣିକି ଆପଣଙ୍କୁ ଡେଲିଭରି କରାଇ ପାରିବୁ।
All over Odisha finance?
All over Odisha finance available.
Exchange କରି ନେଇପାରିବେ?
ଏକ୍ସଚେଞ୍ଜ କରିକି ନେଇପାରିବେ।
ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି?
ଫ୍ରି ଅଛି, ଟେଷ୍ଟ ଡ୍ରାଇଭ୍।
ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ କରିପାରିବେ ଆରାମସେ। 5 ବର୍ଷ ଫାଇନାନ୍ସ ହେବ ନା?
ନିଶ୍ଚିତ ଭାବରେ।
19ର ବାଲେନୋ, ଛଅ କେତେ ଅଛି?
6,25,000 ଗାଡ଼ିର ପ୍ରାଇସ୍ ଅଛି। ତାପରେ ପୁଣି ଆପଣଙ୍କ ନେଗୋସିଏସନ୍ ରହିବ।
କ୍ୟାସ୍ରେ ଗାଡ଼ି କେତେ ସମୟ ଛାଡ଼ିଦେବେ?
କ୍ୟାସ୍ର ଆମର ଯାହା ପ୍ରୋସେସ୍ ଅଛି, ପେମେଣ୍ଟ ପ୍ରୋସେସ୍ଠୁ ନେଇକିନି ପେପର ୱାର୍କ, ମାନେ ମ୍ୟାକ୍ସିମମ୍ ଟାଇମ୍ ୱାନ୍ ଆୱାର ଧରି ଚାଲନ୍ତୁ।
ଘଣ୍ଟା
ତା ଭିତରେ, ଘଣ୍ଟାଟେ ଭିତରେ ଆମେ ଅଲ୍ ପେପର୍ସ ୱାର୍କ ଆଉ ଆପଣଙ୍କର ସର୍ଭିସିଂ ଆଉ ଯାହା ୱାରେଣ୍ଟି ଇସ୍ୟୁ, ଯାହା ବି ଆପଣଙ୍କର ପେପର ୱାର୍କ ଥାଏ, ୱାନ୍ ଆୱାର ଭିତରେ କମ୍ପ୍ଲିଟ୍ ସଲ୍ୟୁସନ୍ ଆପଣ ନେଇକିନି ଗାଡ଼ି ନେଇଯିବେ।
ତାପରେ ଏଠି ଆମର ସାଇଡ଼ରେ ଦେଖିପାରୁଥିବେ ସୁଇଫ୍ଟ ଗାଡ଼ି ଅଛି। ଗାଡ଼ି ଭୁବନେଶ୍ୱର, ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଏ ଆପଣଙ୍କ ପେଟ୍ରୋଲରେ ରହିବ, 2017 ମସିହାର ସୁଇଫ୍ଟ। ମାନୁଆଲ ଟ୍ରାନ୍ସମିସନ୍ ରହିବ, ପେଟ୍ରୋଲରେ ଗାଡ଼ି ରହିବ। ଏ ବି ଫାର୍ଷ୍ଟ ଓନର୍ ଆପଣ ପାଇଯିବେ। ଗାଡ଼ିର ପ୍ରାଇସ୍ କଥା ଯଦି କହିବେ, 4,75,000 ଗାଡ଼ିର ପ୍ରାଇସ୍ ଅଛି। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ଡିପି କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ କଥା ଯଦି କହିବେ, ଡିପି ଏ ଗାଡ଼ି ଉପରେ ସେଇ ଆପଣଙ୍କ 20%, 25%, ମାନେ ଆପଣ ଧରି ଚାଲନ୍ତୁ 17 ଅନୱାର୍ଡ଼ ମାରୁତି ଗାଡ଼ିରେ ଲକ୍ଷେ ଟଙ୍କା, 1,20,000 ଏମିତି ଆପଣ ଡିପି ଧରି ଚାଲନ୍ତୁ। ତାଠୁ ବି କମ୍ ଡିପି ବି ହେବ, କିନ୍ତୁ ପ୍ରୋଫାଇଲିଂ ଠିକ୍ ଥିବା ଦରକାର, ଆକାଉଣ୍ଟରେ ବାଲାନ୍ସ ମେଣ୍ଟେନ୍ କରୁଥିବା ଦରକାର। ବହୁତ ସାରା ଜିନିଷ criteria ଅଛି।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଭାଇ ଯାଇଥିଲା?
ପ୍ରିଭିୟସରେ ଆମେ ତ ଡିପି କ'ଣ, ସେ ଆମଠୁ ଆହୁରି ପଇସା ବି ନେଇଯାଇଛନ୍ତି।
କେତେ ଟଙ୍କା ନେଇକି ପଳେଇଲେ?
ଆମଠୁ ଆହୁରି 30,000 ପାଖାପାଖି ଆମଠୁ ପେମେଣ୍ଟ ନେଇକି ଯାଇଛନ୍ତି। ତାଙ୍କର ଲୋନ୍ ଏତେ ଅଧିକା ବି ହେଲା।
ଓଭର ଫଣ୍ଡିଂ।
ଓଭର ଫଣ୍ଡିଂ ହେଇଛି।
ତାପରେ ହୋଣ୍ଡା ଆମେଜ୍ ଦେଖିପାରୁଥିବେ ଭାଇ, ପେଟ୍ରୋଲ ଅଛି?
ଏଇଟା ଆପଣଙ୍କ ଆମେଜ୍ର ଏସ୍ ଭେରିଏଣ୍ଟ, ଆପଣଙ୍କର ଓଲ୍ଡ ଜେନେରେସନ୍ ଆମେଜ୍ରେ ରହିବ। ଏ ବି ଆପଣ ଜଣେ ପୁରା ଗୁଡ୍ କଣ୍ଡିସନ୍ ଗାଡ଼ି ଅଛି। ଇଏ 18 ମଡ଼େଲର ଗାଡ଼ି ରହିବ। ଇଏ ବି ଆପଣଙ୍କର ମାନୁଆଲ୍ ଟ୍ରାନ୍ସମିସନ୍ ରହିବ, ପେଟ୍ରୋଲରେ ରହିବ, ଫାର୍ଷ୍ଟ ଓନରରେ ବି ଅଛି। 50,000 ସମଥିଙ୍ଗ ଆର ରନିଂ ଅଛି ଗାଡ଼ି। ପ୍ରାଇସ୍ ପୁରା ଗୁଡ୍ କଣ୍ଡିସନ୍। ଆପଣଙ୍କର ପ୍ରାଇସ୍ କଥା ଯଦି କହିବେ, 5,25,000 ଗାଡ଼ିର ପ୍ରାଇସ୍ ଅଛି। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ଟଙ୍କା ଭାଇ ଲକ୍ଷେ, ଲକ୍ଷେ 10 ଦେଲେ ହେବ?
ନିଶ୍ଚିତ ଭାବରେ।
ହେଇଯିବ?
ନିଶ୍ଚିତ ଭାବରେ।
ପେଟ୍ରୋଲରେ ଦେଖନ୍ତୁ, 15, 16, 17 ପାଖାପାଖି ମାଇଲେଜ୍ ଆସିବ, ଆପଣ ଚଲେଇବା ଉପରେ ଡିପେଣ୍ଡ କରୁଛି। ହୋଣ୍ଡାର ଯେହେତୁ ପେଟ୍ରୋଲ ଇଞ୍ଜିନ୍ ସ୍ମୁଥ୍ ରହିବ, 1.2 litre four cylinder engine ଆପଣ ରହିବ, ମାନୁଆଲ୍ ଗିୟର ବକ୍ସ, SMT ଅଛି ନା କ'ଣ ଅଛି ଭାଇ?
SMT variant ରହିବ।
ଆଉ ଗାଡ଼ି ଯଦି ପେଟ୍ରୋଲ ଆପଣ ଯାଉଛନ୍ତି, ଗୋଟେ କମ୍ପାକ୍ଟ ସେଡାନ୍, ଡିକି ଯାହା ବି ହେଲେ ଦରକାର ଜିନିଷପତ୍ର ନେଇକି ଯିବା ପାଇଁ, ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି ଚଲେଇଲା ବେଳେ କିଛି ଲାଗିଲା ଭାଇ, ଗିୟର ପଡ଼ୁନି, ଷ୍ଟେରିଂ ଆପଣଙ୍କର ବୁଲୁନାହିଁ କି କ୍ଲଚ୍ ଟାଇଟ୍ ଅଛି କି ସସ୍ପେନ୍ସନ୍ ସାଉଣ୍ଡ ଅଛି, ଇଲେକ୍ଟ୍ରିକାଲ କିଛି ଅସୁବିଧା ଅଛି, ଟେଷ୍ଟ ଡ୍ରାଇଭ୍ ବେଳେ କହିଲେ ସେଇଟା ସର୍ଟ ଆଉଟ୍ କରାହେବ।
ସର୍ଟ ଆଉଟ୍ କରିକି ଦିଆହେବ। ଆଉ ଗୋଟେ ଜିନିଷ, ଆମେ ଯେଉଁ ଗାଡ଼ି ବି ଆମେ କଭର କରୁଛେ, ଯେଉଁ ଗାଡ଼ିର ଆମେ ଭିଡ଼ିଓ, ଇଏ ଗାଡ଼ି ଉପରେ ଆପଣ ସ୍ପେଶାଲ ବି ଡିସକାଉଣ୍ଟ ରହିବ। ସ୍ପେଶାଲ ଡିସକାଉଣ୍ଟ ସହକାରେ ଆପଣଙ୍କର ତ ଆମେ ଇଞ୍ଜିନ୍ ଗିୟର ବକ୍ସ ଉପରେ ୱାରେଣ୍ଟି ଦେଇ ଦେଉଛେ। ତାପରେ ବି କିଛି ଫର୍ଦର ବି କିଛି କେସେସ୍ ଆସେ, 6 ମନ୍ଥ ଭିତରେ ଫ୍ରି ଅଫ୍ କଷ୍ଟ ଆପଣ କାମ କରି ନେଇକି ଯାଇପାରିବେ।
ଆଉ ଗୋଟେ ମେନ୍ କଥା ରହୁଛି, ନେଗୋସିଏସନଟା ରହୁଛି ଜାଗା ମୁଣ୍ଡରେ। ଜାଗା ମୁଣ୍ଡକୁ ଆସିଲେ, ଗାଡ଼ି ଚଲେଇଲା ପରେ, ଟେଷ୍ଟ ଡ୍ରାଇଭ୍ କରିସାରିଲା ପରେ ପଇସା ପରେ କଥା ହୁଅନ୍ତୁ, ଭଲ ରହିବ। i10 ନିଓସ୍ ଦେଖିପାରୁଥିବେ, ସିଲଭର କଲର୍, ପଟିଆ ରେଜିଷ୍ଟ୍ରେସନ୍, 1472 ଅଛି। ସ୍ପୋର୍ଟସ୍ ଅପସନାଲ୍ ନା ଖାଲି ସ୍ପୋର୍ଟସ୍ ଅଛି ଭାଇ?
ଇଏ ଆପଣଙ୍କ ସ୍ପୋର୍ଟସ୍ ଅପସନାଲରେ ରହିବ। ଆପଣଙ୍କର ପାଖାପାଖି ଟୋଟାଲ୍ ଫିଚର୍ସ ଫୁଲି ଲୋଡେଡ଼ ଅଛି, ମାନେ ଆପଣ ଫଗ୍ ଲ୍ୟାମ୍ପ ବି ଇନଷ୍ଟଲ୍ ହେଇଯାଇଛି, ଆଲୟ ତ ଅଛି, central lock, infotainment, parking camera, ଏଥିରେ ଫୁଲ୍ ଟୁ ମାନେ ଫିଚର୍ସ ଲୋଡେଡ଼ ଅଛି ଗାଡ଼ିର।
ଗାଡ଼ି କେଉଁ ଇୟର ଭାଇ?
ଇଏ ଆପଣଙ୍କ 2021 ମଡ଼େଲରେ ରହିବ, ନିଓସ୍ ସ୍ପୋର୍ଟସ୍ ଅପସନ୍ରେ। ଇଏ ବି ଆପଣ ଫାର୍ଷ୍ଟ ଓନର୍ ପାଇଯିବେ। ସେଇ 50,000 ରନିଂ ଅଛି ଗାଡ଼ି। ପ୍ରାଇସ୍ କଥା ଯଦି କହିବେ, 6,25,000 ଇଏ ପ୍ରାଇସ୍ ଅଛି। ତାପରେ ପୁଣି ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍।
ମାଇଲେଜ ସେଇ 17 18 ଧରି ଚାଲନ୍ତୁ। ଯେମିତି କହିଲେ ଭାଇ, ସବୁ ଗାଡ଼ିର ଅଏଲ୍ ଚେଞ୍ଜ କରାଇ ଦିଆହବ?
ଆମର ଫାଷ୍ଟ ସର୍ଭିସିଂ, ଆପଣ ଗାଡ଼ି ଏଠୁ ଷ୍ଟାର୍ଟିଂରୁ ବାହାରିବ, ମାନେ ଏଠୁ ଆପଣ ସର୍ଭିସିଂ ହେଇକିନି ବାହାରିବ। ତାପରେ ଆପଣଙ୍କର ନେକ୍ସଟ ଆପଣ ପିରିୟଡ଼ିକ୍ ସର୍ଭିସିଂ ଯେଉଁଟା, ସେଇଟା ଆପଣ ଯାଇକିନି ଆପଣ ଆମ ପାଖରେ ବି କରିପାରିବେ। ଆମର ନିଜର ବି ଆମର ମଲ୍ଟି ବ୍ରାଣ୍ଡ ୱାର୍କସପ୍ ବି ଅଛି। ଆପଣ ଆମଠି ବି କରିପାରିବେ, ନଚେତ ଆପଣ ବାହାରେ ବି ଯେଉଁଠି କରୁଛନ୍ତି, 10,000 କିଲୋମିଟର ପରେ ଆପଣ କରିବେ, ନେକ୍ସଟ ସର୍ଭିସିଂ ବେଳକୁ ଆପଣ କରିବେ।
ଭାଇ, କହିବା ଯଦି ଭଲ ପୁରା ପୁରା ଚକାଚକ ଅଛି ଆମର ପ୍ରୋଫାଇଲଟା, କେତେ ଫାଇନାନ୍ସ ହେବ?
ପ୍ରୋଫାଇଲିଂ ଫାଇନାନ୍ସିଆଲ ଆପଣଙ୍କର ଦେଖନ୍ତୁ, ଗୋଟେ ଡିପେଣ୍ଡ କରେ, ଆମେ ପ୍ରୋଫାଇଲିଂ ଯେଉଁଟା ଆମେ କହିଲେ, ସେଇଟା ଭ୍ୟାଲୁଏସନ୍କୁ ନେଇକିନି ଆମେ ଡିପେଣ୍ଡ କରେ ଆମର ଫଣ୍ଡିଙ୍ଗଟା।
ତଥାପି ଆଭରେଜ କେତେରୁ ଷ୍ଟାର୍ଟିଂ ହେବ?
ସେଇଟା ଆମ ଆଭରେଜ୍ ଆପଣ ଧରି ଚାଲନ୍ତୁ, ଆମେ ତ ଦେଇଛୁ ଜିରୋ ଡିପିରେ ବି ଗାଡ଼ି ଦେଇଛୁ। ସେ ଆପଣଙ୍କ ମିନିମମ୍ ଡିପି ସେଇ 50,000 to 60,000 maximum ଆପଣ ଯାହା ଦେଇପାରିବେ।
ସେଇଟା ଆପଣ 25ରୁ 30% ଦେବାକୁ ଚେଷ୍ଟା କରନ୍ତୁ, ଭଲ EMI ବି ଆପଣଙ୍କୁ କମ୍ ଆସିବ, ଇଣ୍ଟରେଷ୍ଟ ରେଟ୍ କମିଯିବ। ଡିପି ଯେତେ ଆପଣଙ୍କର କହିବା ରହିବ 25-30%, ସେଇଟା ଭଲ ରହିବ। ସେଲେରିଓ ଭୁବନେଶ୍ୱର ନମ୍ବର ଅଛି, ମାନୁଆଲ୍ ବାଲା ଅଛି ଭାଇ?
ଇଏ ଆପଣଙ୍କର ମାନୁଆଲ୍ ଟ୍ରାନ୍ସମିସନ୍, 2020 ମସିହାର ସେଲେରିଓ ZXI, ମାନେ ଲାଷ୍ଟ ଏଇ ମଡ଼େଲଟା, ତାପରେ ଯେଉଁ ଡିସକଣ୍ଟିନ୍ୟୁ ହେଇକି ନ୍ୟୁ ମଡ଼େଲ ଆସିছে।
ତାପରେ ନୂଆ ମଡ଼େଲ ଆସିଲା, ହଁ।
ଇଏ ଆପଣ 20 ମଡ଼େଲ ରହିଯିବ। ଇଏ ବି ଆପଣ ପେଟ୍ରୋଲ ମାନୁଆଲ୍ ଟ୍ରାନ୍ସମିସନ୍ରେ ପାଇଯିବେ। ମାତ୍ର 37,000 ରନିଂ ଅଛି ଗାଡ଼ି ଜେନ୍ୟୁନଲି ଆପଣ।
37।
ହଁ, ପ୍ରାଇସ୍ କଥା ଯଦି କହିବେ, 4,95,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ଆପଣଙ୍କର ରହିବ।
ଏକ୍ସଚେଞ୍ଜ କରିକି ନେଇଗଲେ ଗଲେ ଭାଇ, ସେମ୍ ଡେ ନେଇକି ଯାଇ ହେବ?
ସେମ୍ ଡେରେ।
କ୍ୟାସ୍ରେ?
କ୍ୟାସ୍ରେ।
ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ ଇଲାଇଟ୍ i20 ଆପଣଙ୍କର ଅଛି, ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଇଏ ଆପଣ ରହିବ 2020 ମସିହାର ଇଲାଇଟ୍ i20 ଆପଣଙ୍କର ରହିବ। ଇଏ ବି ଆପଣଙ୍କର ଫାଷ୍ଟ ଓନର୍ ରହିବ, ମାନୁଆଲ୍ ଟ୍ରାନ୍ସମିସନ୍, ପେଟ୍ରୋଲ ଇଞ୍ଜିନ୍ରେ, ସ୍ପୋର୍ଟସ୍ ଅପସନ୍ ଆଉ ଆସ୍ତା ଭିତରେ ଓନ୍ଲି ପୁସ୍ ବଟନ୍ ଷ୍ଟାର୍ଟ ଆଉ ଏୟାର ବ୍ୟାଗ୍ ଦୁଇଟାର ଡିଫରେନ୍ସ ଛାଡ଼ିକିନି ଆଉ ବାକି ଫିଚର୍ ସବୁ ଆପଣଙ୍କର ରହିବ। ଆଲୟ ରହିବ, ସେଣ୍ଟ୍ରାଲ ଲକ୍ ରହିବ, ଇନଫୋଟେନମେଣ୍ଟ, ପାର୍କିଂ କ୍ୟାମେରା, ଇଏ କମ୍ପାନୀ ଫିଟେଡ଼ ସବୁ। ଆଉ ଆପଣଙ୍କର ଟେଲ୍ ଇଣ୍ଡିକେଟର, ପାଖାପାଖି ଡିଫଗର, ବ୍ୟାକ୍ ଆପଣଙ୍କ ବ୍ୟାକ୍ ୱାଇପର, ଫିଚର୍ସ ଫୁଲି ଲୋଡେଡ଼ ଆପଣ ଏଥିରେ ପାଇଯିବେ। ଆଉ ପ୍ରାଇସ୍ କଥା ଯଦି କହିବେ, 6,15,000 ଗାଡ଼ିର ପ୍ରାଇସ୍ ରଖାହେଇଛି।
ସିଙ୍ଗିଲ୍ ଓନର୍ ଅଛି?
ହଁ, 20ର i20, 6,15,000 price, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
15-16 ମାଇଲେଜ ଆସିବ। ଆପଣଙ୍କ ଗାଡ଼ି କହିବେ ଟିକେ ପ୍ରିମିୟମ୍ ବି ଆପଣଙ୍କର ଲାଗିବ। ହ୍ୟାଚବ୍ୟାକ୍ରେ i20 ବହୁତ ଲୋକ ପସନ୍ଦ କରନ୍ତି, ରିସେଲ୍ ଭ୍ୟାଲ୍ୟୁ ବି ଭଲ ଥାଏ, ସ୍ପେୟାର ପାର୍ଟ ସବୁଠି ଆଭେଲେବୁଲ୍।
ଯେଉଁ ଭିଉଅର୍ସ ମାନଙ୍କର ବଜେଟ୍ ମାନେ 5, 6, 6.5 ଭିତରେ ବଜେଟ୍ ପାଇଁ ଆମ ପାଖରେ ଫୁଲ୍ ଟୁ ଆଭେଲେବୁଲ୍ ଏସବୁ ଗାଡ଼ି।
70ରୁ 80% ଗାଡ଼ି।
70 to 80% ଏଇସବୁ ବଜେଟ୍ର ଆମେ ଗାଡ଼ି ରଖିଛୁ। ତାପରେ ନେକ୍ସଟ ଆମେ ଏସ୍ୟୁଭି କଲେକ୍ସନ୍ ଉପରକୁ ଯିବା।
ଏଠି ଆପଣ କମ୍ପାକ୍ଟ ସେଡାନ୍ ଆଉ ଗୋଟେ ହୋଣ୍ଡା ଆମେଜ୍ ଅଛି, ଯାଜପୁର ନମ୍ବର। ଇଏ ପେଟ୍ରୋଲ ଅଛି ନା ଡିଜେଲ ଅଛି?
ଇଏ ଆପଣ ରହିବ 2020 ମସିହାର ହୋଣ୍ଡା ଆମେଜ୍। ଇଏ ବି ଆପଣ SMT model. ଆମେ ଗୋଟେ ଦେଖିଥିଲେ ଓଲ୍ଡ ଫେସଲିଫ୍ଟରେ, ଏଇଟା ନ୍ୟୁ ଫେସଲିଫ୍ଟରେ ଆପଣଙ୍କର ରହିବ। ଇଏ ଆପଣଙ୍କ ପେଟ୍ରୋଲ ଗାଡ଼ି, ଏ ଆପଣଙ୍କ 65,000 ଭଳିଆ ରନିଂ ଅଛି। ପ୍ରାଇସ୍ କଥା ଯଦି କହିବେ, 6,15,000 ଏହାର ବି ପ୍ରାଇସ୍ ଅଛି।
20ର?
20ର।
6.15, ସିଙ୍ଗିଲ୍ ଓନର ଅଛି।
ସିଙ୍ଗିଲ୍ ଓନର୍ ଅଛି।
ତଥାପି 1.5 ଲକ୍ଷ ଧରି ଚାଲନ୍ତୁ ଡିପି।
ହଁ, ଇଏ ଗାଡ଼ି ଉପରେ ଆପଣ 1.5 ଲକ୍ଷ ଦିଅନ୍ତୁ, ଲକ୍ଷେ ବି ଦିଅନ୍ତୁ, 80,000 ଦେଲେ ବି ହେଇଯିବ।
Insurance first party, third party କ'ଣ ରହୁଛି?
ଆମର ଏଭ୍ରି କାର୍ ଉପରେ ଯେତେ OD number, OD registration ହେଇଥିବା କାର୍ ସବୁ ଯେତେକ, ସେ ସବୁରେ ଆମେ ଫାଷ୍ଟ ପାର୍ଟି କମ୍ପ୍ରିହେନ୍ସିଭ୍ ଇନ୍ସୁରାନ୍ସ ଆମେ ଦେଉଛୁ।
ଫାଷ୍ଟ ପାର୍ଟି ଗାଡ଼ି ସାଙ୍ଗରେ ମିଳିବ କମ୍ପାନୀ।
ଯଦି ଯେଉଁମାନେ ବି ଆଡ଼ନ୍ କରିବାକୁ ଚାହୁଁଛନ୍ତି ତ ଆଡ଼ନ୍ କରିପାରିବେ, ତାଙ୍କ ଇଚ୍ଛା। ଦେନ୍ ଆମେ କମ୍ପ୍ରିହେନ୍ସିଭ୍ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ହିଁ ଆମେ ପ୍ରୋଭାଇଡ଼ କରୁଛୁ।
ସୁଇଫ୍ଟ ହ୍ୱାଇଟ୍ କଲର୍ ଅଛି, ଇଏ କ'ଣ VXI manual ଅଛି?
ଇଏ ଆପଣଙ୍କର 2018 ମସିହାର VXI ଅଟୋମେଟିକ୍ରେ ରହିବ, ସେକେଣ୍ଡ ଓନରରେ ଏଇଟା ରହିବ ଆପଣଙ୍କର। ଫାଷ୍ଟ ପେଟ୍ରୋଲ, ଇଏ ବି ପେଟ୍ରୋଲ ଟ୍ରାନ୍ସମିସନ୍, ପେଟ୍ରୋଲ ମଡ଼େଲ ରହିବ ଆପଣଙ୍କର, ଅଟୋମେଟିକ୍ ଟ୍ରାନ୍ସମିସନ୍ ରହିବ, ସେକେଣ୍ଡ ଓନରରେ। ପ୍ରାଇସ୍ କଥା ଯଦି କହିବେ, 5,65,000, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ଗଡ଼ିଛି କେତେ ଭାଇ?
ରନିଂ କଥା ଯଦି କହିବେ, ଏ ଗାଡ଼ିର ରନିଂ ଆପଣଙ୍କର 56,000 ରନିଂ।
5ରୁ 6 ଲକ୍ଷ ଗାଡ଼ି ଯେତିକି ରହୁଛି, ଧରିକି ଚାଲନ୍ତୁ 80,000ରୁ 1.5 ଲକ୍ଷ ଡିପି ଭିତରେ ହେଇଯିବ।
ନିଶ୍ଚିତ ଭାବେ।
ନାଇଁ କି?
ନିଶ୍ଚିତ ଭାବରେ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପଡ଼ୁଛି ଭାଇ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଗାଡ଼ିର ଆପଣଙ୍କର ୟୁଜ୍ କାର୍ ଲୋନ୍ରେ ସବୁଠାରୁ ମ୍ୟାକ୍ସିମମ୍ ହ୍ୟୁଜ୍ ମାନେ ଡିସକାଉଣ୍ଟ ଆଉ କମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା ଆପଣଙ୍କର ୟୁଜ୍ କାର୍ ଲୋନ୍ରେ। କାହିଁକିନା ଆପଣଙ୍କର ସେଇ ଧରି ଚାଲନ୍ତୁ 1 ଲାଖ୍ର ଇଣ୍ଟରେଷ୍ଟ ଆନୁଆଲି ଆପଣଙ୍କର 8,500। ଯଦି ସିବିଲ୍ ଯଦି ଭଲ ରହିଲା, ଦେନ୍ ତାଠୁ ଆପଣଙ୍କ 8,000 ବି ହେଇପାରେ, 7,500 ବି ହେଇପାରେ, ଡିପେଣ୍ଡ ଅନ୍ your CIBIL.
ଆଉ ପ୍ରପର କାଲକୁଲେସନ୍ ପାଇଁକା ଫାଇନାନ୍ସର ଭାଇଙ୍କୁ ସବୁ ଡିଟେଲ୍ସ ବୁଝନ୍ତୁ, ରିଡ୍ୟୁସିଂରେ ଇଣ୍ଟରେଷ୍ଟ ରେଟ୍ କେତେ ଆସିବ, ବ୍ୟାଙ୍କ ଚାର୍ଜେସ୍ କେତେ ପଡ଼ିବ, ଫାଇନାନ୍ସ ଉପରେ ଇନ୍ସୁରାନ୍ସ ହେଉଛି, କେତେ କ'ଣ ଏକ୍ସଟ୍ରା କଷ୍ଟ ପଡ଼ିବ, ସେ ଜିନିଷ ଫାଇନାନ୍ସର ଭାଇଙ୍କୁ ଡିଟେଲ୍ସ ବୁଝି ସାରିଲା ପରେ ଆଗକୁ ପ୍ରୋସିଡ଼ କରିବେ ନ କରିବେ କଥା ହେଇସାରନ୍ତୁ। ତାପରେ ଡାଉଟ୍ କ୍ଲିୟର ହେଲା ପରେ ଆସିକି ଆଉ ଥରେ ଆପଣ ଟ୍ରାଏ ବି କରିପାରିବେ ସବୁ ଜିନିଷ ଦେଖିବା ପାଇଁକା।
ଆପଣ ୱାନ୍ ଷ୍ଟପ୍ ସଲ୍ୟୁସନ୍ ରହୁଛି କାର୍ ବଜାରରେ। ଆପଣ ଫାଇନାନ୍ସ ରହୁଛି ଆପଣଙ୍କ ଏଇ ଜାଗାରେ, ଆପଣଙ୍କୁ ଯାହା ବି ମଡ଼ିଫିକେସନ୍ ଗାଡ଼ିର ଦରକାର ତା ବି ହେଉଛି। ଆପଣଙ୍କର ମେକାନିକାଲ କାମ, ଯଦି ଆପଣଙ୍କର ଆଉ କୌଣସି ଗାଡ଼ି ବି ଆପଣ ସର୍ଭିସିଂ କରିବାକୁ ଚାହୁଁଛନ୍ତି, ଏଟା ବି ଆଭେଲେବୁଲ୍ ଅଛି। କାର୍ ବଜାରରେ ଗୋଟେ ୱାନ୍ ଷ୍ଟପ୍ ସଲ୍ୟୁସନ୍, ସବୁ ପ୍ରକାର ସୁବିଧା ଏଠି ଆଭେଲେବୁଲ୍ ଅଛି। ଆପଣ କିଛି ବି ଡାଉଟ୍ ନାହିଁ, ଆପଣ ଆସିବେ, ଆପଣଙ୍କର ଇନ୍ସୁରାନ୍ସ ବି କରିବାର ଅଛି କି ଆପଣ ଆଡ଼ନ୍ କରିବାର ଅଛି, ସବୁ ଜିନିଷ ଏଠି ୱାନ୍ ଷ୍ଟପ୍ ସଲ୍ୟୁସନ୍ରେ। ଆପଣ ଯୋଗାଯୋଗ କରନ୍ତୁ ଆଉ ଆସନ୍ତୁ ଫିଜିକାଲ୍ ଥରେ, ଫିଜିକାଲ୍ ଆସିକି କମ୍ପେୟାର କରନ୍ତୁ।
i20 ଆପଣ ଫାଷ୍ଟ ଦେଖିଥିଲେ ଗୋଟେ 20ର, ଏଇଟା କେବେକାର ଅଛି?
ଇଏ ଆପଣଙ୍କ 2018 ମସିହାର i20 ରହିବ।
ଇଏ ବି ସେଇ ସ୍ପୋର୍ଟସ୍?
ହଁ, ଇଏ ବି ଆପଣଙ୍କର ସ୍ପୋର୍ଟସ୍, ଏ ସ୍ପୋର୍ଟସ୍ ନାହିଁ, ଏଇଟା ଆସ୍ତା ଆପଣଙ୍କର ରହିବ।
ଆସ୍ତା।
ହଁ, ଆସ୍ତା ମଡ଼େଲରେ ରହିବ। ଇଏ ବି ଆପଣ ଫାର୍ଷ୍ଟ ଓନର୍ ପାଇଯିବେ, ମାନୁଆଲ୍ ଟ୍ରାନ୍ସମିସନ୍, ପେଟ୍ରୋଲ ଇଞ୍ଜିନ୍। ପ୍ରାଇସ୍ କଥା ଯଦି କହିବେ, ଆର 5,75,000 ପ୍ରାଇସ୍ ଅଛି ଗାଡ଼ିର।
ପେଟ୍ରୋଲ?
ତାପରେ ପୁଣି, ହଁ, ତାପରେ ପୁଣି ଆପଣ ଏଭ୍ରି i20 ଧରି ଚାଲନ୍ତୁ, 15 ଅନୱାର୍ଡ଼ ସବୁ ଆସିବ।
ମାଇଲେଜ ଭାଇ 15-16 ଆସୁଛି? ଇଏ ଟଙ୍କା 3000 ଭିତରେ ହେବନି ବାହାରେ ସର୍ଭିସିଂ, ଅଏଲ୍ ହେରିକା ଚେଞ୍ଜ?
ଆପଣ ଧରି ଚାଲନ୍ତୁ, ଆମେ ତ କରେଇକି ଦେଉଛେ। ଦେନ୍ ଆପଣ ଆମ ପାଖରେ ଯଦି ଯୋଗାଯୋଗ କରିବେ, ଆମଠୁ ଆସି ଯଦି ପିରିୟଡ଼ିକ୍ ସର୍ଭିସିଂ ଆପଣ ଯଦି ନେବେ, ପୁଣି ଆମେ ତ ଅଲ୍ ଏକ୍ଜିଷ୍ଟିଂ କଷ୍ଟମର ପାଇଁ ଅଫର୍ ଅଛି। ନେକ୍ସଟ ଆମ ପାଖରେ ଯଦି ପିରିୟଡ଼ିକ୍ ସର୍ଭିସିଂ କରାଉଛନ୍ତି, ଏଇଟା ବି ଆଭେଲେବୁଲ୍ ରହିବ। 3000, 3500 ଭିତରେ ଆପଣ ମ୍ୟାକ୍ସିମମ୍ ସର୍ଭିସ୍ କଷ୍ଟ ଧରି ଚାଲନ୍ତୁ।
ଆଉ ଆପଣ ଏଠି ରେଡ଼୍ କଲର୍ ବି ଅଛି। ଆପଣ ଚାହିଁଲେ ଏକ୍ସଚେଞ୍ଜ ହଉ କି ଆପଣ କ୍ୟାସ୍ ଯଦି ନେବା ପାଇଁ ଚାହୁଁଛନ୍ତି, ସେମ୍ ଡେ ଆରାମସେ ନେଇକି ଯାଇପାରିବେ। ତା ପାଖରେ ଆମର ଆଉ ଗୋଟେ ବି ରେଡ଼୍ କଲର୍ର ଅଛି। ଇଏ ଭାଇ ପେଟ୍ରୋଲ ଡିଜେଲ କ'ଣ ଅଛି?
ଇଏ ଆପଣ ରହିବ 2016 ମସିହାର i20। ଏଇଟା ସ୍ପୋର୍ଟସ୍ ଅପସନ୍, ସ୍ପୋର୍ଟସ୍ ମଡ଼େଲ୍ ରହିବ। ଏ ବି ଆପଣଙ୍କର ଫାର୍ଷ୍ଟ ଓନରରେ ଗାଡ଼ି ଅଛି, ମାନୁଆଲ୍ ଟ୍ରାନ୍ସମିସନ୍, ପେଟ୍ରୋଲ ଇଞ୍ଜିନ୍ରେ ରହିବ। ରନିଂ କଥା ଯଦି କହିବେ, 48,000 ରନିଂ ହେଇଛି, 48 ସମଥିଙ୍ଗ ରନିଂ ଅଛି। ଗାଡ଼ିର ପ୍ରାଇସ୍ ବି ବହୁତ ବଢ଼ିଆ ପ୍ରାଇସ୍, ଆର ନେଗୋସିଏବଲ୍ ପ୍ରାଇସ୍ ଅଛି। 4,95,000 ଗାଡ଼ିର ପ୍ରାଇସ୍ ଅଛି।
495?
4,95,000 ଗାଡ଼ିର ପ୍ରାଇସ୍ ଅଛି, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ଆଉ ଆମର କହିବା ଭାଇ, କେତେ 3-4 ବର୍ଷ ଫାଇନାନ୍ସ?
ଏ ଆପଣଙ୍କର ଫାଇନାନ୍ସ କଥା ଯଦି କହିବେ, 15 ବର୍ଷିଆ ସ୍କିମ୍ରେ ଆମେ ଆକୁ ଆମେ 5 ବର୍ଷ ବି, ମାନେ ଅଲରେଡ଼ି ଗାଡ଼ିର 9 ବର୍ଷ ହେଇଗଲାଣି, ତାକୁ ଆମେ ଆଉ ଚେଞ୍ଜ କରିକିନି ବି ଆଉ 4 ବର୍ଷ, 4.5 ବର୍ଷ ବି ଆମେ ଫାଇନାନ୍ସ କରେଇ ପାରିବା।
ତା ପାଖରେ ହୋଣ୍ଡା ଜାଜ୍ ଆପଣ ଦେଖିପାରୁଥିବେ। ହୋଣ୍ଡା ଜାଜ୍ଟା ଭାଇ ଆମର ପେଟ୍ରୋଲ ଅଛି?
ଜାଜ୍ ଆପଣଙ୍କର ରହିବ ଟପ୍ ଏଣ୍ଡ ଭେରିଆଣ୍ଟ, VX ଭେରିଆଣ୍ଟରେ ରହିବ ଆପଣଙ୍କର ଜାଜ୍, 2019 ମସିହାର ଗାଡ଼ି। ଇଏ ବି ଆପଣ ଫାର୍ଷ୍ଟ ଓନର୍ ପାଇବେ। ଇଏ ଆପଣ 53,000 ଗାଡ଼ିର ରନିଂ ଅଛି। ଗାଡ଼ିର ପ୍ରାଇସ୍ କଥା ବି ଦେଖିବେ, ବହୁତ ବଢ଼ିଆ, 5,65,000 ଗାଡ଼ିର ପ୍ରାଇସ୍ ଅଛି, ତାପରେ ପୁଣି ନେଗୋସିଏସନ୍। ହୋଣ୍ଡା ଜାଜ୍ କହିବାକୁ ଗଲେ ହ୍ୟାଚବ୍ୟାକ୍ରେ ସେଫେଷ୍ଟ ଗାଡ଼ି।
ସେଫେଷ୍ଟ ଗାଡ଼ି। ଗାଡ଼ି ଆମର ରେଟ୍ କେତେ କହିଲେ?
ଇଏ ଆପଣଙ୍କର 5,65,000 ଗାଡ଼ିର ପ୍ରାଇସ୍।
565?
5,65,000।
ଇଏ ଧରିକି ଚାଲନ୍ତୁ, ଡିପି କେତେ ଭାଇ, ଲକ୍ଷେ?
ଡିପି ଆପଣଙ୍କ ଡାଉନ୍ ପେମେଣ୍ଟ, ଇଏ ଗାଡ଼ି ଯେହେତୁ ଆମର ଡିସକଣ୍ଟିନ୍ୟୁ ଅଛି, ତ ଗାଡ଼ିରେ ଡିପି ଟିକେ ଆପଣ ଲକ୍ଷରୁ 1.5 ଲକ୍ଷ ଟଙ୍କା ଡିପି ଆପଣ ଧରି ଚାଲନ୍ତୁ। ତାଠୁ ବି କମ୍ ହେଲେ ଚଳିବ, କିନ୍ତୁ ଆକାଉଣ୍ଟ ବାଲାନ୍ସ କେମିତି କ'ଣ ମେଣ୍ଟେନ୍ କରୁଛନ୍ତି ଆଉ ସିବିଲ୍ ଆପଣଙ୍କର, ଏ ଦୁଇଟା ଜିନିଷ ବହୁତ ଡିପେଣ୍ଡ କରେ।
ତାପରେ କିଆର ଦରକାର ସେଲ୍ଟସ୍ ଡୁଆଲ୍ ଟୋନ୍ରେ ଆପଣ ଦେଖିପାରୁଥିବେ ଅଛି ଗାଡ଼ି ଅଛି ଆମର ପେଟ୍ରୋଲରେ।
ଇଏ ଆପଣ 2019ର ଆପଣଙ୍କର GTX plus, କିଆର GTX plus, ଆପଣଙ୍କର ଅଟୋମେଟିକ୍ ଟ୍ରାନ୍ସଫର, ପୁରା top model.
Petrol automatic?
Petrol ଅଟୋମେଟିକ୍ରେ ରହିବ। ଏ ବି ଆପଣ ଫାର୍ଷ୍ଟ ଓନର୍ ରହିବ, ମାତ୍ର 44,000 ଗାଡ଼ିର ରନିଂ ଅଛି ଗାଡ଼ି।
44।
ଆଉ ଗାଡ଼ିର ପ୍ରାଇସ୍ କଥା ଯଦି କହିବେ, 13,25,000 ଗାଡ଼ିର ପ୍ରାଇସ୍ ଅଛି, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
କେତେ, 3 ଖଣ୍ଡେ ଲାଗିବ?
ତିନି, ଆପଣ ଅଢ଼େଇ ତିନି ଭଳିଆ ମ୍ୟାକ୍ସିମମ୍ ଧରି ଚାଲନ୍ତୁ।
ମାଇଲେଜ୍?
ଆଉ ଗାଡ଼ି ଦେଖିବେ, ଫୁଲି ମେଣ୍ଟେନ୍ କଣ୍ଡିସନ୍ ପୁରା।
12 ଖଣ୍ଡେ ଆସିବ ମାଇଲେଜ୍?
12-13 ମ୍ୟାକ୍ସିମମ୍ ତ ସେଇ ଆପଣଙ୍କର ଯଦି ଏନ୍ଏଚ୍ରେ ଯାଉଛନ୍ତି, ସେ 15 ଭଳିଆ ମ୍ୟାକ୍ସିମମ୍ ଦେଖିବ।
ଆଉ ଏପଟ ସାଇଡ଼୍ରେ ଆହୁରି ଆପଣଙ୍କ ଗାଡ଼ି ଅଛି। କ୍ରେଟା ଦରକାର ଆପଣଙ୍କର ଏଇ ମଡ଼େଲରେ, ସନରୁଫ୍ ଯଦି ଦରକାର, ଭୁବନେଶ୍ୱର ନମ୍ବର ଅଛି। ଡିଜେଲ ନା ପେଟ୍ରୋଲ ଅଛି?
ଇଏ ଆପଣ ଡିଜେଲ କ୍ରେଟା ଅଟୋମେଟିକ୍, 2019 ମଡ଼େଲର ଗାଡ଼ି ରହିବ। ଏଥିରେ ଆପଣ ବି ସନରୁଫ୍ ପାଇଯିବେ। ହଁ, ପୁରା top end, fully top end model ରହିବ।
Single owner ଅଛି?
ସିଙ୍ଗଲ ଓନର୍, ଫାର୍ଷ୍ଟ ଓନର ଗାଡ଼ି ରହିବ ଆଉ ଅଟୋମେଟିକ୍ ଟ୍ରାନ୍ସମିସନ୍। ଆପଣଙ୍କର ରନିଂ କଥା ଯଦି କହିବେ, ସେଇ 59,000 ରନିଂ ଅଛି। ତାପରେ ପୁଣି ପ୍ରାଇସ୍ କଥା ଯଦି କହିବେ, 9,85,000 ଗାଡ଼ିର ପ୍ରାଇସ୍ ଅଛି, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ଆଉ ଦେଖନ୍ତୁ, ଫାଷ୍ଟ ସର୍ଭିସିଂ ବି କରାହେଇକି ଦିଆହେଉଛି, ୱାରେଣ୍ଟି ବି ରହୁଛି। ଆଉ ଯଦି ବି କ'ଣ ଡାଉଟ୍ ରହୁଛି, ଆସିକି ସୋରୁମ୍ରେ କଥା ହୁଅନ୍ତୁ, ସମୟ ନିଅନ୍ତୁ। ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ। କ୍ରେଟା ଠିକ୍ କରି ଯଦି ଘର ଲୋକ କହିବେ ଆଲକାଜାର ନେବା, କି ସୁଇଫ୍ଟ ଠିକ୍ କରିକି ଯଦି ଘର ଲୋକ କହିବେ i20 ନେବା, ଘର ଲୋକଙ୍କୁ ଦେଖେଇ ସାରିଲା ପରେ ଯାଇ ବୁକିଂ କରନ୍ତୁ। ମେକାନିକ୍ ଆଣିକି ଦେଖେଇ ପାରିବେ। ତାପରେ 7 ସିଟର ଗୋଟେ ପ୍ରିମିୟମ୍ ଗାଡ଼ି ଆପଣଙ୍କର ଦରକାର, ଗାଡ଼ି ଦେଖାହେଉଥିବ ବି ଭଲ, ବେଶୀ ରେଟ୍ ବି ହେଇନଥିବ, ବଜେଟ୍ ଭିତରେ ବି ଦରକାର, ହୁଣ୍ଡାଇର ଆଲକାଜାର ଅଛି। ଡିଜେଲ ଅଟୋମେଟିକ୍ ନା ପେଟ୍ରୋଲ ଅଟୋମେଟିକ୍ ଅଛି?
ଇଏ ଆପଣଙ୍କର ପେଟ୍ରୋଲରେ ରହିବ। 2021 ମସିହାର ଆଲକାଜାରର ଆପଣ ସିଗ୍ନେଚର ଅପସନାଲରେ ରହିବ। ଅଟୋମେଟିକ୍ ଟ୍ରାନ୍ସମିସନ୍, ପେଟ୍ରୋଲରେ ଆପଣ ରହିଯିବ।
ପୁଣି ଏୟାର ପ୍ୟୁରିଫାୟର ସାଙ୍ଗରେ।
ହଁ, ଏୟାର ପ୍ୟୁରିଫାୟର ସାଙ୍ଗରେ। ତା ସାଙ୍ଗରେ ଆପଣଙ୍କ ରନିଂ କଥା ଯଦି କହିବେ, ଜେନୁଇନଲି ଆପଣଙ୍କର 81,000 ଗାଡ଼ିର ରନିଂ ଅଛି ଗାଡ଼ି।
ଗାଡ଼ି ଭଲ ଅଛି?
ହଁ, ଗାଡ଼ି all to record in service record ସବୁ ଆପଣ ପ୍ରୁଫ୍ ବି ପାଇଯିବେ। ଆଉ ପ୍ରାଇସ୍ କଥା ଯଦି କହିବେ, 13,50,000 ଗାଡ଼ିର ପ୍ରାଇସ୍ ଅଛି, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
13.50?
13,50,000।
30% ଡିପି ଲାଗିବ ନା କେତେ ଲାଗିବ?
ଇଏ ଆପଣଙ୍କର ସେଇ 30 ଭଳିଆ, 30% ଭଳିଆ ଡିପି ଆପଣ ଧରି ଚାଲନ୍ତୁ।
ଆଉ ଗାଡ଼ି ଆମର କହିବା ପାଇଁ ଏସି କମ୍ପ୍ରେସର ହରିଆ ସବୁ ଗାଡ଼ିର କେମିତି ଅଛି?
ଏସି କମ୍ପ୍ରେସର, ଆମେ ତ ଏ ଖରା ଦିନ ଆସିଲାଣି ମାନେ ସେୟାର ଇସ୍ୟୁ ବହୁତ ଆସିବ। ତା ପାଇଁ ଆପଣ ଟେନସନ୍ ହେବା ଦରକାର ନାହିଁ। ଆପଣଙ୍କର ଇଏ ସବୁ ଜିନିଷରେ ଆପଣଙ୍କୁ ବି କ୍ଲାରିଟି ଆପଣ ଡେ ଫାଷ୍ଟରୁ ମିଳିଯିବ, କାହିଁକିନା ଆପଣ ଚେକ୍ କରିକି ହିଁ ନେବେ ଗାଡ଼ି।
ବ୍ୟାଟେରୀ ବି ready?
Battery, AC, ଏସବୁ ଜିନିଷ, ମାନେ ମାନୁଆଲ୍ ଜିନିଷ ଗୁଡ଼ା, ଏଗୁଡ଼ା ସବୁ ଚେକ୍ କରିକି ନେବେ ଓ ସେଗୁଡ଼ା ସବୁ ଚେକ୍ କରାହେଇକି ଦିଆହେବ ମୋତେ।
ତା ପାଖରେ ଆପଣ ଅଲ୍ ଟାଇମ୍ ଫେଭରେଟ୍ ଦେଖିପାରୁଥିବେ, ଇନୋଭା କ୍ରିଷ୍ଟା ଅଛି। କ୍ରିଷ୍ଟା କ'ଣ ଭାଇ, 2400 ଜି ଅଛି ନା କ'ଣ ଅଛି ଏଇଟା?
ଏଇଟା ଆପଣଙ୍କର ଭଞ୍ଜନଗର ରେଜିଷ୍ଟ୍ରେସନରେ ରହିବ। ଚଏସ୍ ନମ୍ବର ବି ରହିବ 3033 ଗାଡ଼ି ନମ୍ବର।
ଜି ନା ଭି ଅଛି?
ଏଇଟା ଜି ମଡ଼େଲ।
ଜିରେ ଆଲୟ ଲାଗିଛି।
ଏ ଆଲୟ ଅଛି, ଇନଫୋଟେନମେଣ୍ଟ ରହିବ, ପାର୍କିଂ କ୍ୟାମେରା ରହିବ।
କେଉଁ ଇୟର?
ଇଏ ଆପଣ ରହିବ 2020 ମସିହାର କ୍ରିଷ୍ଟା 2.4 G। ଇଏ ବି ଆପଣ ଫାର୍ଷ୍ଟ ଓନର୍ ପାଇଯିବେ, 84,000 ରନିଂ ସହକାରେ। ପ୍ରାଇସ୍ କଥା ଯଦି କହିବେ, 17,35,000 ଗାଡ଼ିର ପ୍ରାଇସ୍ ଅଛି। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
8 ସିଟର ବାଲା?
8 ସିଟର ବାଲା ଏଇଟା।
ୟୁରିଆ ନା ବିନା ୟୁରିଆ ବାଲା?
ଏଇଟା ଆପଣଙ୍କର ବିନା ୟୁରିଆ ବାଲା।
20ରେ ଯଦି ବିନା ୟୁରିଆ ବାଲା ଖୋଜୁଛନ୍ତି, ରେଟ୍ ଅଛି 17।
17,35,000 ଗାଡ଼ିର ପ୍ରାଇସ୍ ଅଛି।
ହଁ,
ତାପରେ ପୁଣି ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍ ବି ରହିବ।
ଧରିକି ଚାଲନ୍ତୁ, 4.5ରୁ 5.5 ଭିତରେ ହେଲେ ହେବ।
ନିଶ୍ଚିତ ଭାବରେ।
ନାଇଁ, ଆଉ ଆମର କହିବା ପାଇଁ କେତେ, 5 ବର୍ଷ ଫାଇନାନ୍ସ ହେବ ନା କେତେ ଆଉ?
ଇଏ ଆପଣ ଧରି ଚାଲ 5 ବର୍ଷ ଇଜିଲି ହେଇଯିବ ଆପଣ, କାରଣ 20ର ଗାଡ଼ି ଅଛି।
5 ବର୍ଷ ହେବ ନା?
ନିଶ୍ଚିତ ଭାବରେ।
ତାପରେ କିଆ ସେଲ୍ଟସ୍ ଆଉ ଗୋଟେ ବି ଆପଣଙ୍କର ଅଛି, ଇଏ ବି ଜିଟି ଲାଇନ୍ ଅଛି।
ଇଏ ବି GTX plus, ଏଇଟା ମ୍ୟାନୁଆଲରେ ରହିବ। ଆମେ ସେଇଟା ଅଟୋମେଟିକ୍ ଦେଖିଥିଲେ, ଏଇଟା ମ୍ୟାନୁଆଲ ଟ୍ରାନ୍ସମିସନ୍ ରହିବ, Petrol manual.
ଏ ପେଟ୍ରୋଲ ମାନୁଆଲ? ଆଜ୍ଞା।
ଇଏ ବି ଆପଣଙ୍କର ଫାର୍ଷ୍ଟ ଓନରରେ ଗାଡ଼ି ରହିବ, ମାନୁଆଲ ଟ୍ରାନ୍ସମିସନ୍ ରହିବ, ପେଟ୍ରୋଲ ଇଞ୍ଜିନରେ। ଆପଣଙ୍କ ରନିଂ କଥା ଯଦି କହିବେ, 67,000 ଏଇଟା ରନିଂ ଅଛି। ଚାରିଟାକ ଟାୟାର ସେକେଣ୍ଡ ଟାୟାର ଇନଷ୍ଟଲ୍ ହେଇଯାଇଛି। ଆର ତ ଫିଚର୍ସ କଥା ସମସ୍ତ କିଆ ସେଲ୍ଟସ୍ ଟପ୍ ମଡ଼େଲ ମାନେ 360 degree camera, sunroof, infotainment, parking camera, ଆର ତ ସବୁ ଫିଚର୍ସ ଫୁଲି ଲୋଡେଡ଼ ଆପଣଙ୍କ ପାଇଯିବେ। ପ୍ରାଇସ୍ କଥା ଯଦି କହିବେ, ସେମ୍ ପ୍ରାଇସ୍ ଆପଣ 13,25,000, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ପେଟ୍ରୋଲ ମାନୁଆଲ ଯେହେତୁ ଆପଣଙ୍କର କହିବା ପାୱାର ବି ଆପଣଙ୍କ ହାତରେ ରହିବ କଣ୍ଟ୍ରୋଲ କରିବା ପାଇଁକା, ମାଇଲେଜ୍ ବି ଆପଣ ଟିକେ ଭଲସେ ଅପରେଟ୍ କରିପାରିବେ, ଆପଣ ରେଞ୍ଜ ଭିତରେ ଆଣିପାରିବେ ଯଦି ଆପଣ ଡ୍ରାଇଭିଂ ହ୍ୟାବିଟ୍ ବହୁତ ବଢ଼ିଆ ଅଛି। 5 ବର୍ଷ ବି ଫାଇନାନ୍ସ ହେବ। ତା ସାଙ୍ଗରେ ଆପଣ BMW X1 ଅଛି ନା କ'ଣ ଅଛି ସେଇଟା ବ୍ଲାକ୍ କଲର୍ଟା?
ଇଏ ଆପଣ ରହିବ BMW X1 S drive, ଆପଣଙ୍କ ଟପ୍ ଏଣ୍ଡ ଭେରିଆଣ୍ଟରେ ରହିବ। ଇଏ ବି ଆପଣ ଫାର୍ଷ୍ଟ ଓନର୍, ମାତ୍ର 40,000 ରନିଂ ଅଛି ଗାଡ଼ି। 19 ମସିହାର ଗାଡ଼ି ଅଛି।
Diesel automatic?
Diesel ଅଟୋମେଟିକ୍ରେ। ଆଉ ପ୍ରାଇସ୍ କଥା ଯଦି କହିବେ, ଆପଣଙ୍କର 20,50,000 ଗାଡ଼ିର ପ୍ରାଇସ୍ ଅଛି। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
20-50। ନୂଆ କେତେ ଆସୁଥିଲା?
ନୂଆ ଆପଣଙ୍କର ସେ ଟାଇମ୍ରେ ଧରି ଚାଲନ୍ତୁ ଆପଣ 67 lakhs, 68 lakhs something ଆସିଯାଉଥିଲା 19ର ଗାଡ଼ି।
19ର ଗାଡ଼ି ନା? ଗାଡ଼ି ଆପଣ ଦେଖିପାରୁଥିବେ। ଯଦି ପ୍ରିମିୟମ୍ ଗାଡ଼ି ଦରକାର ଆପଣଙ୍କ, ନର୍ମାଲ ଗାଡ଼ିଠୁ ଆହୁରି ଶସ୍ତାରେ ବି ମିଳିବ।
କାରଣ BMW features କ'ଣ କହିବି, ଫୁଲି ଫିଚର୍ସ ତ ଲୋଡେଡ଼ ଆପଣଙ୍କର ଆଲୟଠୁ ନେଇକି ଆପଣଙ୍କର।
ଇଏ ଭାଇ ଫଣ୍ଡିଂ କେମିତିଆ କ'ଣ ହେବ?
ଫଣ୍ଡିଂ ଆପଣ ଧରି ଚାଲନ୍ତୁ ଏଇଟା ସେଇ 30% DP, 20, 25%, 30% ଏଇଭଳିଆ ଡିପି ଧରି ଚାଲନ୍ତୁ।
ଆଉ ସର୍ଭିସ୍ ରେକର୍ଡ଼ ମିଳିବ?
ସବୁ ଜିନିଷ ଅନ୍ ସର୍ଭିସ୍ ରେକର୍ଡ଼। ଆଉ ବିଏମ୍ଡବ୍ଲ୍ୟୁର ସବୁ ସର୍ଭିସ୍, ଆପଣ ସର୍ଭିସ୍ ହେବ ମାନେ ତାଙ୍କର BMW ସିଷ୍ଟମ୍ରେ ଅପଡ଼େଟ୍ ହେଇଯିବ ଆପଣଙ୍କର।
ଅପଡ଼େଟ୍ ଆସିବ।
ହଁ, ଆପଣ ଯିଏ ବି BMW user ଯେଉଁମାନେ ଜାଣିଛନ୍ତି, ସେମାନେ ଚାହିଁଲେ ବି ସେଇଠୁ ସେ ସର୍ଭିସ୍ ହିଷ୍ଟ୍ରି ବାହାର କରିଦେବେ, କେବେ କ'ଣ ତାର କ'ଣ ଚେଞ୍ଜ ହେଇଥିଲା।
ଗ୍ରାଣ୍ଡ ଆଇଟେନ୍ ଏଠି ଆପଣ ଦେଖିପାରୁଥିବେ ଅଛି, ପେଟ୍ରୋଲ ଅଛି, ସ୍ପୋର୍ଟସ୍ ନା କ'ଣ ଅଛି?
ଇଏ ଆପଣଙ୍କର ରହିବ ସ୍ପୋର୍ଟସ୍ ମଡ଼େଲରେ।
ହଁ।
ଇଏ ଆପଣଙ୍କର 43,000 ରନିଂ ସହକାରେ 2018 ମସିହାର ଗାଡ଼ି। ଇଏ ଆପଣ ସେକେଣ୍ଡ ଓନର୍ ରହିବ। ଆପଣ ପ୍ରାଇସ୍ କଥା ଯଦି କହିବେ, 4,45,000 ଗାଡ଼ିର ପ୍ରାଇସ୍ ଅଛି। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ଆଉ ଓନରସିପ୍ ପ୍ରିଭିୟସ୍ ମନ୍ଥର ସବୁ କ୍ଲିୟର ହେଇଯାଇଛି?
ଓନରସିପ୍ ପାଖାପାଖି ତ ଆମର 90% ଏବଭ୍ ଆମର କ୍ଲିୟରାନ୍ସ ସରିଲାଣି, ଯେଉଁଟା ବି ଆମର କମିଟମେଣ୍ଟ ହିସାବରେ। ଆଉ ବାକି ଧୀରେ ଧୀରେ ଅନ୍ ପ୍ରୋସେସ୍ରେ ଚାଲିଛି।
ତାପରେ ସାମ୍ନାରେ ଏଠି ଦେଖିପାରୁଥିବେ ବ୍ଲାକ୍ ବିଷ୍ଟ ଗୋଟେ ଅଛି। ଇଏ ବି କ୍ରେଟା ଅଛି, ଡିଜେଲ ଅଛି?
ଇଏ ଆପଣ କ୍ରେଟା ପେଟ୍ରୋଲ ଅଟୋମେଟିକ୍।
ପେଟ୍ରୋଲ ଅଟୋମେଟିକ୍।
ଇଏ ବି ଆପଣ SX plus ଭେରିଏଣ୍ଟରେ ରହିବ। ଆପଣ ଇଏ ବି ଆପଣଙ୍କର ଫାର୍ଷ୍ଟ ଓନର୍ ପାଇଯିବେ। ଗାଡ଼ିର ପ୍ରାଇସ୍ କଥା ଯଦି କହିବେ, ବହୁତ ବଢ଼ିଆ ପ୍ରାଇସ୍, 8,35,000 ଗାଡ଼ିର ପ୍ରାଇସ୍ ରଖାହେଇଛି।
ଗାଡ଼ି କେଉଁ ଇୟର?
ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
Single owner?
Single ଓନରରେ, 17 ମସିହାର ଗାଡ଼ି।
ଆରାମସେ 4-5 ବର୍ଷ finance ହେବ।
SX plus ଗାଡ଼ି ଦେଖିପାରୁଥିବେ, ପୁରା ସାଇନିଂ କରୁଛି ସେମିତି।
ମାଇଲେଜ ସେଇ 12-13 ଧରିକି ଚାଲନ୍ତୁ ସିଟି ଭିତରେ। ହାଇୱେରେ ଆପଣ 14-15 ବି ଏକ୍ସପେକ୍ଟ କରିପାରିବେ। ଗାଡ଼ି ଚଲେଇଲା ବେଳେ ବି ଆପଣଙ୍କୁ ଦେଖେଇଦେବ ଡ୍ୟାସବୋର୍ଡ଼ରେ କେତେ କ'ଣ ଆସୁଛି। ଆପଣ ନିଜେ ଆସିକି ଦେଖନ୍ତୁ। ଯଦି ଆପଣ ନିଜେ ଜାଣିନାହାନ୍ତି, ମେକାନିକ୍ ନେଇକି ଆସନ୍ତୁ, ଆପଣ ଜଲ୍ଦି ବି ଗାଡ଼ି ସିଲେକ୍ଟ କରିପାରିବେ। ତରତର ହୁଅନ୍ତୁନି ଗାଡ଼ି ଚୁଜ୍ କରିବାରେ। ଗାଡ଼ି ପେଟ୍ରୋଲ ଦରକାର ଥିଲାବେଳେ ପେଟ୍ରୋଲ ନିଅନ୍ତୁ, ଡିଜେଲ ଦରକାର ଥିଲାବେଳେ ଡିଜେଲ ନିଅନ୍ତୁ। ସିଟିରେ ଚଲାଉଛନ୍ତି, ଅଟୋମେଟିକ୍ ବି ପ୍ରିଫର୍ କରନ୍ତୁ। ଛୋଟ ଗାଡ଼ିରେ ଡିଜେଲ ଦରକାର, ବଡ଼ ଗାଡ଼ିରେ ଡିଜେଲ ଦରକାର, ଡିଜେଲ ଅଟୋମେଟିକ୍ ଦରକାର, ସବୁ ମିଳିବ। ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ନିଅନ୍ତୁ, ଯେମିତି ଆପଣଙ୍କ ସାଥ ଅଧିକ ଦିନ ଦେବ, ଯେତିକି ପଇସା ଇନଭେଷ୍ଟ କରୁଛନ୍ତି ରିଟର୍ନ ମିଳିବ, ଆଉ ଆଜ ଆପଣଙ୍କ ଫ୍ୟାମିଲି ମେମ୍ବର ହିସାବରେ ତାକୁ ଟ୍ରିଟ୍ କରିପାରିବେ, ସେମିତିଆ ଗାଡ଼ି ନିଅନ୍ତୁ। ଏଠି ଆପଣ କ୍ରେଟା କପର କଲର୍ରେ ଗୋଟେ ଅଛି, ଏ ବହୁତ ରେୟାର କଲର୍ ଗାଡ଼ି ଆମର। ଭାଇ, ଡିଜେଲ ଅଛି ନା କ'ଣ ଅଛି?
ଇଏ ଆପଣଙ୍କର ରହିବ 2018 ମସିହାର। ଇଏ ବି ଆପଣ ଡିଜେଲରେ ପାଇଯିବେ କ୍ରେଟା। ଇଏ ବି ଆପଣ ଫାର୍ଷ୍ଟ ଓନର୍ ପାଇଯିବେ, 58,000 ରନିଂ ସହକାରେ ଆପଣଙ୍କର। ଆଉ ପ୍ରାଇସ୍ କଥା ଯଦି କହିବେ, 8,20,000 ପ୍ରାଇସ୍ ଅଛି। ଏଇଟା ଇ ପ୍ଲସ୍ ଭେରିଏଣ୍ଟ ଆପଣଙ୍କର ରହିବ। E plus diesel, 8.2 lakhs ଆର ପ୍ରାଇସ୍ ଅଛି।
E plus 18।
ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ। କ୍ରେଟାର ଡିଜେଲ ଏବେ ତ ପ୍ରାୟ କ୍ରେଟା ଆସୁଛି ନ୍ୟୁ ଭର୍ଜନର, ୟୁରିଆ ବାଲାଠୁ ନେଇକିନି ଆପଣଙ୍କର ଇଏ କ୍ରେଟାର ଅଧିକା ଡିମାଣ୍ଡ ଚାଲିଛି। ତ ଆମେ ସେଥିପାଇଁ ବି ମସ୍କୁଲାର ଦେଖାଯାଏ, ବଡ଼ ଗାଡ଼ିଟିଏ।
ଏଇଟା ମସ୍କୁଲାର ଦେଖାଯାଏ, ବଡ଼ ଗାଡ଼ି ଦେଖାଯାଏ। ଗାଡ଼ି ମାଇଲେଜ ବି ଠିକ୍ ଠାକ୍ ଦେବ, ଟେନସନ୍ ବି ନାହିଁ ୟୁରିଆ ପକେଇବାର। ଆଉ ଗାଡ଼ି ଆପଣଙ୍କର ଧରି ଚାଲନ୍ତୁ 4-5 ବର୍ଷ ବି ଫାଇନାନ୍ସ ହେବ।
5 ବର୍ଷ ଇଜିଲି ଫାଇନାନ୍ସ ଫଣ୍ଡିଂ ହେଇଯିବ।
2 ଲକ୍ଷ ଲାଗିବ ନା କେତେ ଲାଗିବ?
2 ଲକ୍ଷରୁ କମ୍ ଦେଲେ ହେଇଯିବ, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଡିପି ଦେଲେ ବି ହେଇଯିବ ଆରାମସେ।
ତାପରେ ଆପଣ ହୋଣ୍ଡା ଗାଡ଼ି ଯଦି ପସନ୍ଦ କରୁଛନ୍ତି, କମ୍ପାକ୍ଟ ଏସ୍ୟୁଭି ଗୋଟେ ଏ ମଡ଼େଲ ଅଲରେଡ଼ି ଆପଣ ଡିସକଣ୍ଟିନ୍ୟୁ ହେଲାଣି, କିନ୍ତୁ ଆପଣ ୟୁଜ୍ରେ ଖୋଜୁଛନ୍ତି। WR-V diesel ଅଛି ନା କ'ଣ ଅଛି ଭାଇ?
ଇଏ ଆପଣ WR-V SMT variant ରହିବ, ପେଟ୍ରୋଲରେ ରହିବ।
ପେଟ୍ରୋଲରେ।
ଆଉ ମାନୁଆଲ୍ ଟ୍ରାନ୍ସମିସନ୍, ଫାଷ୍ଟ ଓନରରେ ପାଇଯିବେ। ପ୍ରାଇସ୍ ବି ବହୁତ ବଢ଼ିଆ ରଖାହେଇଛି ଏହାର, 5,25,000 ମାତ୍ର ପ୍ରାଇସ୍ ରଖାହେଇଛି। ତାପରେ ପୁଣି ଆପଣଙ୍କ ନେଗୋସିଏସନ୍ ରଖାହେଇଛି। ଆପଣ ହୋଣ୍ଡାର ତ ନିଜେ ଇଞ୍ଜିନ୍ ସିଷ୍ଟମ୍, ତାର ଆଇଭିଟେକ୍ ଇଞ୍ଜିନ୍, ଆଉ କିଛି ଟେନସନ୍ ହେବାର ନାହିଁ। ଗାଡ଼ି ଫୁଲି ଟ୍ରଷ୍ଟେଡ଼ ଗାଡ଼ି।
ଇଏ ଭାଇ ଲକ୍ଷେ ଚାଳିଶରେ ଦେଲେ ହେବ ଡିପି?
ଆପଣ କହିବାକୁ ଗଲେ ନିଶ୍ଚିତ ଭାବରେ ଲକ୍ଷଠୁ କମ୍ରେ ଦେଲେ ବି ହେବ, 1 ଲାଖ୍ରେ ବି ହେଇଯିବ।
ଲକ୍ଷରେ। ଏବେ ଯେତିକ ଗାଡ଼ି ଅଛି ସବୁ ପ୍ରାଇଭେଟ୍ ନମ୍ବରରେ ଅଛି ସବୁ ତକ।
1 ଲାଖ୍ରେ ବି ହେଇଯିବ। ପ୍ରାଇଭେଟ୍ ନମ୍ବରରେ ଏଭ୍ରି ଗାଡ଼ି, ହଁ।
ୱାଗନର 1000 ଅଛି ନା 1200 ଅଛି ଭାଇ ଏଇଟା?
ଇଏ ଆପଣ 1200 ସିସିର ୱାଗନର VXI ଆପଣ ରହିବ। ଇଏ ବି ଆପଣ ଫାର୍ଷ୍ଟ ଓନର ରହିବ। ଇଏ 44,000 something running ଅଛି ଗାଡ଼ି। ପ୍ରାଇସ୍ କଥା ଯଦି କହିବେ, ଆପଣଙ୍କର 4,95,000 ଗାଡ଼ିର ପ୍ରାଇସ୍ ଅଛି। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ଇଏ କେତେ ଡିପି ଲାଗିବ ୱାଗନର?
ୱାଗନର ଡିପି 1 ଲାଖ, ବିଲୋ 1 ଲାଖ ଭିତରେ ଆପଣଙ୍କର ହେଇଯିବ।
ଲକ୍ଷେ ଟଙ୍କା ଭିତରେ ହେବ ନା?
ଲକ୍ଷେ ଟଙ୍କା ଭିତରେ ଆପଣ ନେଇପାରିବେ।
ଇନ୍ସୁରାନ୍ସ ଇଏ ସବୁ ତ ଆପଣ ଫାଷ୍ଟ ପାର୍ଟି କରାହେଇକି ଦିଆହେବ।
ଇନ୍ସୁରାନ୍ସ, ପଲ୍ୟୁସନ୍, ଆପଣଙ୍କର ୱାସିଂ, ପଲିସ୍, ସର୍ଭିସିଂ, ହଁ, ସବୁ ଜିନିଷ ଏଇଠୁ ଅପ୍ ଟୁ ଡେଟ୍ ହେଇକିନି ଆପଣଙ୍କର ବାହାରିବ। କିଛି ଜିନିଷ ବି ଆପଣଙ୍କ ପେଣ୍ଡିଂ ରହିବନି।
ତାପରେ ୱାଗନର ଆପଣ ତା ପ୍ରିଭିୟସ୍ ଜେନେରେସନ୍ ଦେଖିପାରୁଥିବେ ଅଛି, 16-17 କେବେକାର?
ଇଏ ଆପଣ 2018 ମସିହାର ୱାଗନର ରହିବ। ଇଏ ବି ଆପଣ ଫାର୍ଷ୍ଟ ଓନର ରହିବ, ମାନୁଆଲ୍ ଟ୍ରାନ୍ସମିସନ୍, ପେଟ୍ରୋଲ ଇଞ୍ଜିନ୍ରେ। ଆଉ ଗାଡ଼ିର ପ୍ରାଇସ୍ କଥା ଯଦି କହିବେ, 4,15,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ତା ସହିତ ବି ଆପଣଙ୍କର ଡିସକାଉଣ୍ଟ ରହିବ।
ଟଙ୍କା ସେଇ ଲକ୍ଷେ ଧରି ଚାଲନ୍ତୁ।
ଲକ୍ଷେ ଡିପି।
ତାପରେ ହୋଣ୍ଡା ସିଟି ଆପଣଙ୍କର ଦରକାର, ସନରୁଫ ଗାଡ଼ି ଆମର କେଉଁ ପ୍ରକାର ଅଛି ଭାଇ?
ଇଏ ଆପଣଙ୍କର ଚଏସ୍ ନମ୍ବର ଦେଖିପାରିବେ, 2227, 2015 ମସିହାର ସିଟି VX variant ରହିବ, ଆପଣଙ୍କର ଡିଜେଲରେ ରହିବ। ଯେଉଁମାନଙ୍କ ମାଇଲେଜ୍ ଓରିଏଣ୍ଟେଡ଼, ଛୋଟ ଗାଡ଼ି, ବଜେଟ୍ କମ୍ରେ, ଏଇଟା ବି ଦେଖିପାରିବେ ଆପଣଙ୍କର। ଆଉ ପ୍ରାଇସ୍ ବି ବହୁତ ବଢ଼ିଆ, ମାନେ ଗୋଟେ ସକିଂ ପ୍ରାଇସ୍ ରଖାହେଇଛି। 5,85,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ଦ୍ୟାଟ୍ ବି ହୋଣ୍ଡା ସିଟିର ସନରୁଫ୍ ମଡ଼େଲ୍ ଆପଣ ଗାଡ଼ି ଚଢ଼ିବେ।
ଇଏ ଭାଇ ଫଣ୍ଡିଂ କେତେ ହେବ?
ଇଏ ଫଣ୍ଡିଂ କଥା ଯଦି କହିବେ, ଗାଡ଼ିରେ ସେଇ ଆପଣ 1.5 ଲକ୍ଷ ଭଳିଆ ଡିପି ଧରି ଚାଲନ୍ତୁ। କାହିଁକିନା ଯେହେତୁ ଏଜେଡ଼ ଅଛି, ଏଇଟା ଭ୍ୟାଲୁଏସନ୍ କ'ଣ ହେବ କି ନା ଆପଣଙ୍କର ପୁଣି ଫଣ୍ଡିଂ ଅଫ୍ ମାନେ ଆପଣଙ୍କର ଟେନରଟା ବି ଏପଟେ କମିଯିବ ଆପଣଙ୍କର।
ହୋଣ୍ଡା ସିଟି ନା?
ସେଥିପାଇଁ ଆପଣ ଯେତେ ଟିକେ ଅଧିକା ଫଣ୍ଡିଂ, ମାନେ ଆପଣ ଡାଉନ୍ ପେମେଣ୍ଟ ଦେଇଦେବେ, ଆପଣଙ୍କ EMIଟା ବି ସେତେ କମ୍ ଆସିବ।
ମାଇଲେଜ କେତେ ଆଉଛି?
ମାଇଲେଜ୍ ଆପଣ ସିଟିରେ 20 ପାଖାପାଖି ଆରାମସେ ଦେଖେଇବ।
20 ପାଖାପାଖି ଆସିବ।
18-20 ଭଳିଆ ଆପଣଙ୍କ ଆଭରେଜ୍ ଆସିଯିବ ନିଶ୍ଚିତ।
ଗ୍ରାଣ୍ଡ i10, i20 collection ବି ବଢ଼ିଆ ବଢ଼ିଆ ଅଛି, କ୍ରେଟା କଲେକ୍ସନ୍ ବଢ଼ିଆ ବଢ଼ିଆ ଅଛି। ଏଠି ଆପଣ ମେରୁନ୍ କଲର୍ ଦେଖିପାରୁଥିବେ, i10 ଗୋଟେ ଅଛି। ପେଟ୍ରୋଲ ଅଛି ଭାଇ?
ଇଏ ବି ଆପଣଙ୍କର 2016 ମସିହାର ଗ୍ରାଣ୍ଡ i10 sports ରହିବ। ଇଏ ଆପଣଙ୍କର ଫାର୍ଷ୍ଟ ଓନର୍ ରହିବ, ମାନୁଆଲ୍ ଟ୍ରାନ୍ସମିସନ୍, ପେଟ୍ରୋଲ ଇଞ୍ଜିନ୍ରେ। ଆଉ ଗାଡ଼ିର ପ୍ରାଇସ୍ କଥା ଯଦି କହିବେ, 4,15,000, 4,15,000 ମାତ୍ର ଗାଡ଼ିର ପ୍ରାଇସ୍ ଅଛି।
4 15। ନେଗୋସିଏସନ୍ ଅଛି।
ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ଆଉ ଆପଣଙ୍କର କହିବା ଗାଡ଼ି ପେଟ୍ରୋଲରେ ମାଇଲେଜ 15 ଧରିକି ଚାଲନ୍ତୁ। ଆଉ ଗୋଟେ କଥା, ଛୋଟ ଗାଡ଼ି ଯଦି ଦରକାର, ଆପଣ ଯେଉଁ ସିଟି ଭିତରେ ବସି ବେଶୀ ରହୁଛନ୍ତି, ପାର୍କିଂ ଇସ୍ୟୁ ଆସୁଛି, ଛୋଟ ଗାଡ଼ି ବି ଆପଣ ପ୍ରିଫର୍ କରିପାରିବେ। ଯଦି ଷ୍ଟାର୍ଟିଂ ଫେଜ୍ରୁ ବି ଗାଡ଼ି ଶିଖୁଛନ୍ତି କିମ୍ବା ଗାଡ଼ି ଶିଖି ଯାଇଛନ୍ତି, ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଛୋଟ ଗାଡ଼ିରୁ ଷ୍ଟାର୍ଟ କରନ୍ତୁ, ବଢ଼ିଆ ଏକ୍ସପିରିଏନ୍ସ ବି ଆପଣ କରିପାରିବେ। ତାପରେ ଆପଣଙ୍କର ମୋଷ୍ଟ ସେଲିଂ ଗାଡ଼ି ଅଲ୍ଟୋ 800 ଆପଣଙ୍କର ଅଛି, 19-20 କେବେକାର ଅଛି ଭାଇ?
ଇଏ ଆପଣ 2020 ମସିହାର ଅଲ୍ଟୋ LXI। LXI model ବି ଆପଣ ପାୱାର ୱିଣ୍ଡୋ ଦୁଇଟା ଦେଇଦେଉଛି। ମ୍ୟୁଜିକ୍ ସିଷ୍ଟମ୍ ଅଛି, ଆପଣ ପାୱାର ଷ୍ଟେରିଂ ଆପଣ ପାଇଯିବେ। ହଁ, ଆପଣଙ୍କର ଚାରିଟା କୋଟ ନୂଆ ଟାୟାର। ଆଉ ଗୋଟେ ଜିନିଷ, ଅଲ୍ଟୋ ଗାଡ଼ି ଚାରିଟା ନୂଆ ଟାୟାର ହେଲା ମାନେ ଆପଣଙ୍କର ଚାଲିଲା ଗାଡ଼ି ଅବିକା 2-3 ବର୍ଷ, କିଛି ଟେନସନ୍ ନାହିଁ। ଆଉ ପ୍ରାଇସ୍ଟା ବି ସେମିତି ଆପଣ 3,75,000 ଗାଡ଼ିର ପ୍ରାଇସ୍ ଅଛି, ବଟ୍ କିନ୍ତୁ ଡିସକାଉଣ୍ଟ ଆଉ ଆ ସହିତ ଅଫର୍ ବି ଅଛି।
ଡିପି କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ ସେଇ ଧରିଚାଲନ୍ତୁ ବିଲୋ 1 ଲାଖ ଭିତରେ।
ହେଇଯିବ?
ହେଇଯିବ।
ଗାଡ଼ି ଗଡ଼ିଥିଲା କେତେ?
ଗାଡ଼ି ଗଡ଼ିଛି ଆପଣଙ୍କର 63,000, 63,000 total running.
ଆଉ ଗୋଟେ ଆସ୍ତା ଅପସନାଲ୍ ଗ୍ରାଣ୍ଡ i10 ବି ଅଛି ଗ୍ରେ କଲର୍ରେ।
ଏଇଟା ଆପଣଙ୍କ ସ୍ପୋର୍ଟସ୍ ମଡ଼େଲରେ ଅଛି, ବଟ୍ କିନ୍ତୁ ଆସ୍ତାର ଆଲୋଏ ଆପଣଙ୍କର କନଭର୍ସନ୍ ହେଇଛି।
ସ୍ପୋର୍ଟସରେ ଅଛି।
ଇଏ ବି ଆପଣଙ୍କ ଫାର୍ଷ୍ଟ ଓନରରେ, ମାନୁଆଲ୍ ଟ୍ରାନ୍ସମିସନ୍ ଆପଣ ପାଇଯିବେ। ଗାଡ଼ିର ପ୍ରାଇସ୍ କଥା ଯଦି କହିବେ, 4,75,000 ଗାଡ଼ିର ପ୍ରାଇସ୍ ଅଛି। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ଆଉ ଆମର କହିବା ଭାଇ, ଗାଡ଼ି କେକୁ କଲେକ୍ସନ୍ ଆସିବାର ଅଛି?
ଆଗକୁ ବି କଲେକ୍ସନ୍ ଅଛି ଆମର, ସୋନେଟ୍ ଅଛି, ସେଲ୍ଟସ୍ ଅଛି, କ୍ରେଟା ବି ଆସିବାର ଅଛି, ଛୋଟ ଗାଡ଼ି ବି ଅଛି। ଡେଲି ବେସିସ୍ରେ ତିନି ଚାରି ଗାଡ଼ି ଆସୁଛି। ଆମେ ଟ୍ରାଏ କରୁଛୁ କି ଅପଡ଼େଟ୍ ଦେବା ପାଇଁ। ଯେତେ ବି ମାତ୍ରାରେ ଆମେ ସମ୍ଭବ ହେଇପାରୁଛି, ଆମେ ଗାଡ଼ି ସବୁ ଆଭେଲେବୁଲ୍ କରିକିନି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେୟାର କରୁଛୁ। ଆଉ ଯେଉଁ ଗାଡ଼ି ବି ଦରକାର ଅଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଆମେ ଟ୍ରାଏ କରିବୁ। ଆଉ ପ୍ରାଇସ୍ ନେଗୋସିଏସନ୍ କ'ଣ ରହିବ କ'ଣ ନାହିଁ, ସେ ତ ଡାଇରେକ୍ଟ ଆପଣ କଲ୍ କରି ଜଣାଇବେ। ଆଉ ବାକି ରହିଲା କେଉଁ ଗାଡ଼ି ଦରକାର ଆଉ କେତେ ପ୍ରାଇସ୍ ହେଲେ ଠିକ୍ ହେବ, ତା ବି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଲୋକମାନେ ଆସିବେ କେମିତି ଭାଇ, ବାଟ କହିଦିଅନ୍ତୁ।
ଲୋକେସନ୍ ଆମର ଇଜି ଲୋକେସନ୍ ରହିବ, ପୁରୀ ବାଇପାସ୍ କୋରଡ଼କଣ୍ଟା। ଆମର ପୁରୀ ବାଇପାସ୍କୁ ଏଣ୍ଟ୍ରି କଲେ ଆପଣ ପାଣ୍ଡ୍ରା ଟ୍ରାଫିକ୍ ପରେ ପରେ ଆପଣ ଆମ ସୋରୁମ୍ଟା ପଡ଼ିଯିବ। ଆପଣ କେଶୁରା ଟ୍ରାଫିକ୍ ୟୁଟର୍ନ ନେଇକି ପଳେଇ ଆସିବେ। ଆଉ ଯଦି ଆପଣ ଆସୁଛନ୍ତି ପୁରୀ ଆଡ଼ୁ, ଦେନ୍ ଆପଣଙ୍କର କେଶୁରା ଟ୍ରାଫିକ୍ ତା ପରେ ପରେ ଜଷ୍ଟ 500 ମିଟର ପରେ ଲେଫ୍ଟ ସାଇଡ଼୍ ଆମର ସୋରୁମ୍ଟା, carbazar.com।
ଉପରେ ବଡ଼ ବଡ଼ ଅକ୍ଷର ଲେଖା ହେଇଛି।
ସ୍କ୍ରିନ୍ରେ ବି ନମ୍ବର ଦିଆହେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚି ପାରିବେ। ଆଉ ଗୋଟେ କଥା, ହ୍ୱାଟ୍ସଆପ୍ରେ ଆପଣ ଡିଟେଲ୍ସ ବି ବୁଝିପାରିବେ। ତ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଗୋବିନ୍ଦ ଭାଇ, ମୁଁ ରହିଲୁ କାର୍ ବଜାର.କମ୍ ଆପଣଙ୍କ ଅପେକ୍ଷାରେ। କେମିତି ଲାଗିଲା ମତାମତ ଦେବାକୁ ଯେମିତି ନ ଭୁଲନ୍ତୁ। ନମସ୍କାର।